ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏକ ସୁଟିଂ ସେଟ୍ରେ ଅଛି। କାହା ସୁଟିଂ ସେଟ୍ରେ? ଉବୁଟୁବୁର ନୁହେଁ, ଏଇଟା ହେଉଛି ଆମର ଅଲଗା ପ୍ରଡ଼କ୍ସନ୍ର ସୁଟିଂ ସେଟ୍। ଏଠି ଆପଣ ଯେଉଁ ପଛରେ ଦେଖୁଛନ୍ତି, ଆମର ଯେକୌଣସି ୟୁନିଟ୍ ସବୁ ଅଛନ୍ତି ଏଠି। ଏଠି ଭୂମିକା ମୋର ସେମିତି କିଛି ନାହିଁ, ମୁଁ ଅଭିନୟ କରେନି, କିନ୍ତୁ ମ୍ୟାନେଜମେଣ୍ଟ କରେ। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ସେ ସୁଟିଂ ସେଟ୍ରେ। 2 ଦିନ ବର୍ତ୍ତମାନ ଆମର ସୁଟିଂ ହେଇଗଲାଣି। ଏ କେଉଁ ସୁଟିଂ ହେଉଛି, ଆପଣମାନଙ୍କର ମୁଁ ନିଶ୍ଚିନ୍ତ କହିବି। ଏ ସୁଟିଂଟା ହେଉଛି, ଇଏ ହେଉଛି ଆମ ମହାବୀରଙ୍କର ଗୋଟେ ଭିଡ଼ିଓଟା ହେଉଛି, ମହାବୀରଙ୍କ ପାଇଁ ଗୀତଟିଏ। ଦେଖନ୍ତୁ, ମୁଁ ମହାବୀରଙ୍କ କଥା କହୁ କହୁ ଆପଣ ଦେଖନ୍ତୁ, ହନୁମାନ ଆସିକି ପହଞ୍ଚିଗଲେଣି, ଚାଲିଲେ। ଆମ ସୁଟିଂ ସେଟ୍କୁ ହନୁମାନ ବି ଆସିଥିଲେ। ମୁଁ ତାଙ୍କୁ କଦଳୀ, ନଡ଼ିଆ ଏସବୁ ଦେଇଥିଲି ଖାଇବା ପାଇଁ। ସେଇଟା ବି ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା, ସୁଟିଂ ସେଟ୍ରେ କ'ଣ କ'ଣ ଘଟୁଛି ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଚାଲନ୍ତୁ। ଆମ ଗଣେଶ ଭାଇ କ୍ୟାମେରା ଭାଇ, କ'ଣ ଏମିତି ଫାଙ୍କା ଅଛ ବୋଧେ? ହେଁ, ନଦୀ କୂଳରେ ବସିଛ, ପବନ ଆସୁଛି, କେମିତି ଲାଗୁଛି? ହଁ, ଓହୋ, ଗଣେଶ ଭାଇ ବସିବାକୁ ବି ସମୟ ନାହିଁ। ମୁଁ ତ ସମସ୍ତଙ୍କୁ ଦେଖେଇଲି, କିନ୍ତୁ ମେନ୍ ଲୋକଙ୍କୁ ମୁଁ ଦେଖେଇନି, ଯିଏକି ଏ ସୁଟିଂ ସେଟ୍ରେ ସିଏ ହେଉଛନ୍ତି ହିରୋ, ଯିଏ ପେଟ ପାଟଣା ଚିହ୍ନନ୍ତି ଏବଂ ଶୋଷ ଗଲେ ପାଣି ବି ଦିଅନ୍ତି, ବସିବାକୁ ଯେତେବେଳେ ବିରକ୍ତ ଲାଗେ ଚେୟାର ଖଣ୍ଡେ ବି ଦେଇଦିଅନ୍ତି। ସିଏ ହେଉଛନ୍ତି ସୁଟିଂ ସେଟ୍ର ହିରୋ, ମାନେ ଆମ ପ୍ରଡ଼କ୍ସନ୍ ପିଲା। ଯାଉଛି ତାଙ୍କ ପାଖକୁ ଯିବି, ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ଅଛନ୍ତି ଏବଂ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି କି ବସିଛନ୍ତି କି ରେଷ୍ଟ ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଚାଲନ୍ତୁ। ଆପଣମାନେ ଦେଖନ୍ତୁ ସୁଟିଂର ମାହୋଲ କେତେ ସୁନ୍ଦର ଲାଗୁଛି। ସମସ୍ତେ ଯାହା ଯାହା ଦାୟିତ୍ୱ ଅଛି, ଯାହାର ଲାଇଟ୍ ଦାୟିତ୍ୱ, ମେକଅପ୍, କଷ୍ଟ୍ୟୁମ୍, ଆର୍ଟ, ପ୍ରଡ଼କ୍ସନ୍, ସମସ୍ତେ ନିଜ ନିଜ ଦାୟିତ୍ୱରେ ଅଛନ୍ତି। କେ କେ ଭାଇ ବର୍ତ୍ତମାନ ବୁଲୁଛନ୍ତି, ତାଙ୍କର ଏବେକା ସର୍ଟ ନାହିଁ ବୋଧେ, ରେଷ୍ଟ ନେଲେ। ଆଉ ଚାଲନ୍ତୁ ଯିବା। ଆମର ଏ ସୁଟିଂ ସେଠି ହିରୋଇନ୍ ବି ଦୁଇ ଜଣ ଅଛନ୍ତି, ଜଣେ ହିରୋଇନ୍ ଅଛନ୍ତି, ଜଣେ ଭଉଣୀ ରୋଲ୍ କରୁଛନ୍ତି। ତାଙ୍କ ପାଖକୁ ଟିକେ ପଚାରି ବୁଝିବା। ଆମର ଯେଉଁଠି ସୁଟିଂ ହେଉଛି, ଏଇଟା ହେଉଛି ମହାନଦୀ ଦାଢ଼ରେ ସୁଟିଂ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଲାଗୁଛି, ସୁଲସୁଲିଆ ପବନ ବି ଦେଉଛି। ତାପରେ ଆମର ଯେଉଁ ଆସିଛନ୍ତି ଆର୍ଟିଷ୍ଟ ମାନେ, ସେମାନେ ତାଙ୍କର ଏଇନେ ସୁଟିଂ ନାହିଁ, ଏଠି ପଥର ବସିକି ରେଷ୍ଟ ବି ନେଉଛନ୍ତି। ଯେତେବେଳେ ଡକରା ପଡ଼ିବ ନାହିଁ, ଏ କୁଆ ଗଲ କୁଆ ଗଲ, ସମସ୍ତେ ଦୌଡ଼ିକି ସୁଟିଂ ସେଟ୍କୁ ପଳେଇବେ। କିନ୍ତୁ ଯେହେତୁ ଏଠି ପବନ ଦେଉଛି, ନଦୀ କୂଳ ଦାଢ଼, ନଦୀ କୂଳି କୂଳିଆ ପବନ, ସେଥିପାଇଁ ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ଯେହେତୁ ଗରମ ଦିନ ନା, ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ବି ଟିକେ ପଳେଇ ଆସିଲି, ମୁଁ ଯାଉଛି ଯିବି ଟିକେ ବ୍ଲଗିଂ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ମୋତେ ତ ବହୁତ ମଜା ଲାଗୁଛି, କାହିଁକିନା ଯେହେତୁ ପବନଟା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ସର୍ଟ ଯିବ, ଟିକେ ରେଡ଼ି ହେଇଗଲାଣି। ଏଇଟା ହେଉଛି କ୍ଲୋଜ୍ ସଟ୍।
ଗାମୁଛା ଗାମୁଛା ପକେଇ ଗୋଟେ ନିଜକୁ ହନୁମାନ ଭଳିଆ ଭାବୁଛୁ। ଆଉ ବାବାରେ, ରାଶିରେ ନା ମଙ୍ଗଳ ବହୁତ ଭାରି ଅଛି।
ଆପଣମାନେ ଜାଣିଥିବେ, ଏ ସୁଟିଂ ସେଟ୍ରେ ଏକ ଜଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ଯିଏ ଗୋରାକୁ କଳା କରିଦିଅନ୍ତି, କଳାକୁ ଗୋରା କରିଦିଅନ୍ତି, ମାନେ ମେକଅପ୍ ମ୍ୟାନ୍ ଭାଇ। ଆମର ଜଣେ ଏଠି ଅଛନ୍ତି ମେକଅପ୍ ମ୍ୟାନ୍ ଭାଇ, ଯାହାଙ୍କ ନାଁ ହେଉଛି ଅମର ଭାଇ। ସିଏ ଆମର ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ଚାଲନ୍ତୁ ଯିବା, ସେ କେମିତି ଗୋରାକୁ କଳା କରୁଛନ୍ତି, କଳାକୁ ଗୋରା କରୁଛନ୍ତି। ଏବଂ ଯଦି ଗୋଟେ ସିନ୍ ପଡ଼ିବ, ଗୋଟେ କାହାକୁ କିଏ ମର୍ଡ଼ର କରିଦେଉଛି କି ହାଣି ଦେଉଛି କି ପୋଡ଼ି ଦେଉଛି, କିନ୍ତୁ ଲୋକ ଗୋଟେ ସେଇ ଲୋକ ତ ଜିଅନ୍ତା ଯେମିତି ସେମିତି, ତାର କିଛି କେଉଁଠି ଖଣ୍ଡିଆ ହେଇନଥିବ କି କେଉଁଠି ପୋଡ଼ି ନଥିବ, କିଛି ନଥିବ, କିନ୍ତୁ ସିଏ କରିଦିଅନ୍ତି। ମାନେ ଏତେ ଦୁଃସାହସିକ କାମ ସେ କରନ୍ତି, ମୁଁ ବିଶ୍ୱାସ ଆଖିରେ ବି ମୁଁ ବିଶ୍ୱାସ କରିପାରେନି। ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ ପଚାରିବା ସେ କେମିତି କ'ଣ କରୁଛନ୍ତି। ମୁଁ ବର୍ତ୍ତମାନ ସେଇ ଅମର ଭାଇଙ୍କ ପାଖରେ ଆସି ପହଞ୍ଚିଗଲି। ଅମର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଇଏ ହେଉଛନ୍ତି ବଡ଼ ଭାଇ ଜଣେ ହେବେ। ଭାଇ, ଜୟ ଜଗନ୍ନାଥ।
ଆଜି ଆମେ
ଆପଣ ଜାଣିଛନ୍ତି, ଚିହ୍ନିଥିବେ ନିଶ୍ଚିନ୍ତ। ଆଉ ଅମର ଭାଇ, ମାନେ କ'ଣ ଆଉ କହିବି, ବିଶ୍ୱାସ କରିପାରୁନି। ତମେ କଳାକୁ ଗୋରା କରିଦିଅ, ଗୋରାକୁ କଳା କରିଦିଅ। ଯିଏ ହଣା ଖାଇନଥିବ, ତା ହାତ କଟି ଯାଇଥିବ, ସେ ରକ୍ତ ବହୁଥିବ, କିଏ ପୋଡ଼ି ଯାଇଥିବ, କଳା ଦିଶୁଥିବ, କିନ୍ତୁ ସୁଟିଂ ସରିଗଲା ପରେ ସେ ଲୋକ ଯେମିତି ସେମିତି। ମାନେ ତମ ହାତରେ କି ଯାଦୁ ଅଛି, ମାନେ ମୁଁ ବି ବିଶ୍ୱାସ କରିପାରୁନି। ମାନେ କ'ଣ ଏସବୁ କେଉଁଠୁ ମାନେ ଆଣିଲେ କେଉଁଠୁ?
ଆଉ ଏସବୁ ତ ଅଲଗା ଠିକ୍, ଏସବୁ ସିନେମା ପାଇଁ ଦରକାର। ଆଉ ସିନେମା ସିରିଏଲରେ ଏସବୁ ଜିନିଷ ଆଭେଲେବୁଲ୍, ମଲ୍ଟିମିଡ଼ିଆ ଯୁଗ, ଏସବୁ ଜିନିଷ ଆମେ ରିଏଲ୍ ଷ୍ଟୋରିଟାକୁ ଦେଖିବାକୁ ଗଲେ ଏସବୁ ଜିନିଷ କିଛି କରିବାକୁ ପଡ଼େ। ତ ଆଉ କ'ଣ, ସେଇଟା ତ ଗୋଟେ ଇଏ ଆଉ ଆର୍ଟ, ଆଉ ତାକୁ ଆଉ କ'ଣ।
ଆର୍ଟ ନା, ଆର୍ଟ ନା, ଆର୍ଟ ନୁହେଁ, ଏଇଟା ଆର୍ଟ ନୁହେଁ।
ହଁ, ସେଇଟା ଗୋଟେ ଆର୍ଟ ନୁହଁ ଆଉ କ'ଣ?
ନା।
ଯଦି ଜଣଙ୍କ ହାତକୁ ହଣା ଯାଉଛି, ତା ହାତଟା ମାନେ ପ୍ରକୃତରେ ହାଣି ହେଇନାହିଁ, କିନ୍ତୁ ଆମେ ତାକୁ ହାଣୁଛୁ।
ମାନେ କାଲି ମୁଁ ଗୋଟେ ଝିଅଟେ ଆସିଥିଲେ ଆମର ସୁଟିଂ ସେଟ୍କୁ, ମୁଁ ଦେଖିଲି ସେ ମାନେ କଳା ହେଇକି ଝିଅଟା, କାହାକୁ କିଛି ଖୁଣିଆ କଥା ନୁହେଁ, କିନ୍ତୁ ମୋ ଭଉଣୀ ଜଣେ ହେବେ। ମୁଁ ଯେମିତି ଦେଖିଦେଲି, ମୁଁ କହିଲି ଗୋଟେ ଆର୍ଟିଷ୍ଟ ବୋଧେ ଆସିଛନ୍ତି ନା କ'ଣ। ଯେତେବେଳେ ମେକଅପ୍ ସିଏ ହେଇକି ଯେତେବେଳେ ସେଟ୍ ଉପରେ ପଳେଇ, ମୁଁ ଆଉ ଚିହ୍ନି ପାରିଲି ସିଏ ଝିଅ କି କ'ଣ। ମାନେ କ'ଣ ଏମିତି ଯାଦୁ ତାଙ୍କୁ, ମାନେ ମେକଅପ୍ ଏମିତି ଅତି ସୁନ୍ଦର ଭାବେ କେମିତି କରିଦେଲ, ମୁଁ ଚିହ୍ନି ପାରିଲିନି।
ମେକଅପ୍ ହେଲା ଗୋଟେ ମାସ୍କ। ଗୋଟେ ମୁହଁ ଅଛି, ତା ଦେହରେ ଆଉ ଗୋଟେ ମାସ୍କଟେ ତିଆରି କରିଦେବା, ସେଇଟା ହେଉଛି ମେକଅପ୍। ମୁଖ୍ୟ ତାର ଅର୍ଥ ହେଉଛି ଏଇଆ। ମୁଁ ଯାହା ଜାଣିଛି, ମୋତେ ଯେତିକି ଜଣା ଅଛି, ମୁଁ ଆଉ ଜାଣିନି, ଆଉ ଅଧିକ କିଏ ଜାଣିଥିବ। ମେକଅପ୍ ହେଉଛି ଗୋଟେ ମାସ୍କ, ମାନେ ନୂଆ ମାସ୍କଟେ ତୁମେ ଗୋଟେ ତିଆରି କରିଦେବା ତା ମୁହଁ।
କ୍ୟାମେରା ଷ୍ଟାଣ୍ଡ, ପାଣି ଏବଂ ସମସ୍ତେ ଗପସପ ଲାଗିଛନ୍ତି। ଏଇ ମୁଁ ଆସିଗଲି ଆମର ସେଟ୍ର ହିରୋଇନ୍ ଯିଏ ଅଛନ୍ତି। ଜୟ ଜଗନ୍ନାଥ। ଆମର ଏଇ ଦେଖୁଛନ୍ତି, ଆମର ଏଇ ଯେଉଁ ସବଜେକ୍ଟ ହେଉଛି, ଏ ସବଜେକ୍ଟ ଭଉଣୀ କ୍ୟାରେକ୍ଟର କରିଛନ୍ତି ସେ ତ। ଆଉ ଇଏ ହେଉଛନ୍ତି ଆମର ହିରୋଇନ୍, ଠିକ୍ ତ? ହଁ, ଏ ସୁଟିଂ ସେଟ୍ରେ 2 ଦିନ ହେଇଗଲା, କେମିତି ଲାଗୁଛି?
ବଢ଼ିଆ ଅଛି। ବେଶୀ କାମ ପ୍ରେସର ନାହିଁ, ସେଇଟା ଅଧିକ ଖୁସି ଲାଗୁଛି।
ଅଧିକ ଖୁସି ଲାଗୁଛି।
ଅଧିକ ଖୁସି ଲାଗୁଛି, ଗୋଟେ ଗାଁ ମାହୋଲରେ ପୁରା ଏକଦମ ମସ୍ତ ନେଚର ବାଲା ଫିଲ୍ ଆସୁଛି, ବଢ଼ିଆ, ଏକଦମ ପରଫେକ୍ଟ। ଗରମରେ ଗରମ ବାଲା ଫିଲ୍ ହଉନି, ବଢ଼ିଆ ଲାଗୁଛି।
ହସି ଖେଳିକି କାମ କରୁଛୁ, ସେଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦେଖ, ମୁଁ ଯେତିକି ଦେଖିଲି, ମାନେ ଏଇ 2 ଦିନ ଭିତରେ ଆଙ୍କର, ଆମ ଭଉଣୀମାନଙ୍କର ଆକ୍ଟିଂ ପୁରା ନ୍ୟାଚୁରାଲ୍ କରନ୍ତି। କିନ୍ତୁ ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଯିବା ଆମର ଯିଏ ବାପା କ୍ୟାରେକ୍ଟର କରିଛନ୍ତି ତାଙ୍କ ସହିତ କିଛି। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଚିହ୍ନି ପାରୁଥିବେ ଭାଇଙ୍କୁ, କିଏ କହିଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। କିନ୍ତୁ ଜଣେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ରୋଷ୍ଟିଂ ଦେଖୁଥିବେ ନା, ଯେଉଁ ଭାଇ ଅଛନ୍ତି, ଏଇ ହେଉଛନ୍ତି ସେଇ ଭାଇ। ସେଇ ଭାଇଙ୍କୁ ନେଇ ଆମେ ଗୋଟେ ପ୍ଲାନିଂ କଲି। ମୁଁ ନା ଭାଇଙ୍କର ମୋର ହଠାତ୍ ଦେଖା ହେଇଗଲୁ ଭାଇ, ସେୟା ତ ହଠାତ୍ ଦେଖା ଭିତରେ ମୁଁ ଭାଇଙ୍କୁ ଗୋଟେ ପ୍ଲାନିଂ କଲି, ନା ଭାଇ ତ ରୋଷ୍ଟିଂ କରୁଛନ୍ତି ନା, ନିଶ୍ଚିତ ଚିହ୍ନା ମୁଁ ଅଛନ୍ତି, ଯାଉଛି ତାଙ୍କୁ ଗୋଟେ କ୍ୟାରେକ୍ଟର ଦେବି। ମୁଁ ସେଠୁ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ପ୍ରଡ୍ୟୁସର ସାର୍ ଅଛନ୍ତି, ତାଙ୍କ ସହିତ କଥା କରେଇଲି। ହେବା ଭିତରେ ମୋତେ ମୁଁ ବହୁତ ଚୁଜ୍ କଲି। ଭାଇଙ୍କର ଅଭିନୟ ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିଲା ଯେ, କିନ୍ତୁ ମୁଁ ଟିକେ ମନ ଦୁଃଖ ହେଇଗଲା କ'ଣ ନା ଭିଲିଆନ୍ ମାନେ ମର୍ଡ଼ର କରିଦେଇଛନ୍ତି, ସେ ତ।
ଭାରି ବଢ଼ିଆ, ମାନେ ଏଇଟା ଗୋଟେ ଭିଡ଼ିଓ ହେଇଛି, ଆପଣଙ୍କର ମାନେ ବି ଦେଖିବେ। ଆଉ ଏଇଟା ଗୋଟେ ସର୍ଟସ୍ ମୁଭିଟେ, ଆଉ ବହୁତ ଭଲ ଭଲ କ୍ୟାରେକ୍ଟର ଅଛନ୍ତି। ବିକାଶ ଭାଇ ଅଛନ୍ତି, କେକେ ଭାଇ ଅଛନ୍ତି, ଆଉ ଆମର ଟୁଲୁ ଭାଇ ଅଛନ୍ତି, ଜ୍ଞାନ ଭାଇ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି।
ଜ୍ଞାନ ଭାଇ ଅଛନ୍ତି।
ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ମୁଁ ବି ଆପଣଙ୍କୁ ମୋ ଭିଡ଼ିଓରେ ଲିଙ୍କଟା ଦେଇଦେବି, ଆପଣ ନିହାତି ଭାବରେ ଦେଖିବେ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସୁଛି ଭାଇ। ସୁଟିଂରେ ଟୁଲୁ ବାବୁ ବ୍ୟସ୍ତ ଥିଲେ, ମୁଁ କହିଲି ଯାଉଛି ଟିକେ ବ୍ଲଗ୍ କରିଦେବି, ସେଥିପାଇଁ ଟିକେ ଟାଣିକି ନେଇ ଆସିଲି। ଟୁଲୁ ବାବୁ, ତମକୁ ଟିକେ ଟାଣିକି ନେଇ ଆସିଲି ଟିକେ ଦର୍ଶକମାନଙ୍କୁ ଦେଖିବା ପାଇଁ ଆପଣଙ୍କ ଚେହେରାଟା। କ'ଣ କହିବେ?
ମୋ ଚେହେରା ତ ସବୁବେଳେ ଆପଣ ଦେଖୁନାହାନ୍ତି।
ଦେଖୁନାହାନ୍ତି ମାନେ?
ନାଇଁ, ଦେଖୁଛନ୍ତି।
ୟୁଟ୍ୟୁବ୍ ଖୋଲୁ ଖୋଲୁ, ମୋବାଇଲ ଖୋଲୁ ଖୋଲୁ ଏଇ ଗୋଟିଏ ମୁହଁ।
ନାଇଁ, ସେମିତି କିଛି ନୁହଁ। ତ ମୋତେ ବହୁତ ଖୁସି ଲାଗୁଛି। କ'ଣ କହିଲ,
ଏ ଗଦାଟା ଟିକେ ପକେଇଦେଲେ କାନ୍ଧରେ ଭଲ ଲାଗନ୍ତା।
ଏଇଟା ପକେଇଲେ ସମସ୍ତେ ମୋତେ ଡରୁଛନ୍ତି, ପାଖକୁ ଆସୁନାହାନ୍ତି।
କାଳେ ପିଟି ଦେବେ କି?
ପିଟି ଦେମ କ'ଣ, ମୁଁ ଏମିତି କରିଦେଲେ ହନୁମାନ ଆସିଗଲି କି ନାଇଁ? ଯାହା ହଉ, ମୋତେ ଖୁସି ଲାଗିଲା ଆଜି ଆକାଶ ହେଇ ତମ ସେଟା ମାନେ ଏତେ ଦିନ ଯେତିକି ଯେତିକି ବର୍ଷ ହେଇଗଲା, ଆଜି ଗୋଟେ ହନୁମାନଙ୍କର ଯେଉଁ ହେଲା ମାଙ୍କଡ଼ଟେ ଆସିଲା, ପଚାର ଭାଇଙ୍କି, ଆଜି ଗୋଟେ ହନୁମାଙ୍କଡ଼ଟେ ଆସିକି ଆଜି ପୁରା ଏକାଥରେ ବସିଲା।
ସୁଟିଂଟେ ଦେଖିଲା, ଏବେ ଏପର୍ଯ୍ୟନ୍ତ ବି ବୋଧେ ବଇଛି ମାନେ।
ତାଙ୍କୁ ବହୁତ ଶୋଷ କରୁଥିଲା ନାଇଁ?
ହଁ, ଶୋଷ, ପାଣି ପିଇଲା। ମାନେ ଦେଖ, ଏଠି ଯେଉଁ ସେଟଅପ୍ ଲାଗିଛି ଶ୍ରୀରାମଙ୍କର, ମାନେ କଦଳୀ ନଡ଼ିଆ ଫଡ଼ିଆ ହେଇଥିଲା, ଆମେ ତାକୁ ଦେଲୁ, ସେ ଖାଇଲା। ଆଗେ ସିଏ ଖାଇଲା, ତାପରେ ଯେଉଁ କଥା ସୁଟିଂ ହେଲା।
ଚାଲନ୍ତୁ ଯିବା।
ସୁଟିଂ ଦେଖିବା।
ହଁ, ଆମ କେକେ ଭାଇ ଆସିଛନ୍ତି ଏବଂ ବିକାଶ ସାର୍ ବି ଅଛନ୍ତି, ତାଙ୍କ ସହିତ ଟିକେ ଭିଡ଼ କରିବି, ଚାଲନ୍ତୁ।
ତାଙ୍କ ସହିତ କଥା ହେଇଯାଉ, କେକେଙ୍କ ସହିତ କଥା ହେଇଯାଉ, ବଢ଼ିଆ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ତ କଥା ଓକେ।
ତମେ ତ ପାଖ ଲୋକ କେକେଙ୍କର ଆଉ।
ଆମ ଫାଇଟର ଭାଇମାନେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଲାଗୁଛି ମାହୋଲ?
ବହୁତ ବଢ଼ିଆ।
ଭଲ ଲାଗୁଛି।
ଏ ଜାଗା ଆଉ ଭୁଲି ହବନି।
କେବେ ବି ଭୁଲି ହେବନି।
ଟୋଟାଲି ଭୁଲି ହବନି। ଏଠି ମହାବୀର ଅଛନ୍ତି, ବହୁତ ଖୁସି।
ଆଉ ଆଜି କାହାକୁ ବାଡ଼ିଆ ପିଟା ହେଇଛି ନା ହେଇନି?
ବାଡ଼ିଆ ପିଟା ହେଇନାହିଁ, ଖାଲି ଗାଡ଼ିରେ ଆସୁଛି।
ଖାଲି ଗାଡ଼ିରେ ଆଇଛ?
ହବ ଆଉ।
ମାନେ କ'ଣ ହଣା କଟା ଅଛି ନା ଖାଲି ବାଡ଼େଇକି ଖାଲି ଗୋଡ଼ ହାତ ଭାଙ୍ଗି ପକେଇଦେବେ ନା ମର୍ଡର?
ହେଇନି, ଷ୍ଟାର୍ଟ ହେଇଛି।
ଓହୋ। ହଁ, ପୁରା ଧମାକଟ ରେଡ଼ି। ଆମର ଦେଖନ୍ତୁ ଆନନ୍ଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ତ ଟିଭିରେ ଦେଖୁଥିବେ, ସିନେମା ଦେଖୁଥିବେ ଆନନ୍ଦ ଭାଇକୁ, ପୁରା ଗେଟଅପ୍ ତାଙ୍କର ଅଲଗା ଥାଏ। ଆମ ଆନନ୍ଦ ଭାଇ ହେଉଛନ୍ତି ମାନେ ଭେଲିଆନ, ମାନେ ଦେଖୁଥିବେ ଭେଲିଆନ। ଆଜି ଭାଇ କାହାକୁ ମର୍ଡର ଫର୍ଡର ଅଛି ବୋଧେ?
ଆଜି ଆମର ଅଛି।
ନା ହଣା କଟା?
ହିରୋଇନକୁ କିଡ଼ନାପ୍ କରିବାର ଅଛି।
ଇଲୋ ମାଲୋ।
ଯେଉଁକି ସେ ଆମ କଥା ମାନୁନାହାନ୍ତି, ଆମ ବସ୍ଙ୍କ କଥା ମାନୁନାହାନ୍ତି, ତେଣୁକରି ଆମେ ଆସିଛୁ, ତାଙ୍କୁ ଆଜି ଉଠେଇକି ନେବୁ।
ମାନେ ବସ୍ ଅର୍ଡ଼ର ଦେଇ ଦେଇଛନ୍ତି?
ପୁରା ଅର୍ଡ଼ର ଦେଇ।
ଯାଉ, ତାଙ୍କୁ ନେଇକି ପଳେଇ, କିଡ଼ନାପ୍ କରି ନେଇକି ପଳେଇ ଆସ।
ନଜର ଅଛି ତାଙ୍କ ଉପରେ, କିନ୍ତୁ ସେ ରାଜି ହେଉନାହାନ୍ତି। ବାଧ୍ୟ ହେଇକି ଆମକୁ ପଠେଇଛନ୍ତି। ତାଙ୍କୁ ଆଜି ନେଇକି ଆସିଲେ ବସ୍ ତାଙ୍କର ବିଚାର କରିବେ।
ମାନେ ଧରା ପଡ଼ିଲେ ନା ଧରା ପଡ଼ିନାହାନ୍ତି?
ଧରା ମାନେ ପତା ଲଗେଇ ସାରିଲେ, ସେ ଯେଉଁ ଜାଗାରେ ଅଛନ୍ତି, ନଈକୂଳିଆ ଜାଗା ଯାଇଛନ୍ତି ଗାଧୋଇବା ପାଇଁ, ସେଠି ତାଙ୍କୁ ଉଠେଇକି ନେବୁ।
ହେ ଭଗବାନ! ଆଉ ବିକ୍ରମ ଭାଇକି ଦେଖନ୍ତୁ, ପୁରା ବିକ୍ରମ ଭାଇ ତ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଯିଏ ହାବଡ଼େ ପଡ଼େ ତାକୁ କିଡ଼ନାପ୍ କରି ନେଇକି ପଳେଇବେ ଆଗୁଆ। ଭାଇ, ସେୟା କି କାମ ସେୟା ନା ନାଇଁ? ହଁ, ଖାଲି ପରିବେଶ, ଖାଲି ପରିବେଷଣ ପାଇଲା ମାନେ ଆଗେଇଲେ। ଆଁ ଅର୍ଡ଼ର ତ ଆଉ ନିଜେ ମାଡ଼ ଖାଇକି ଆଉଛ। ବେଲିଆ ମାନେ ତ ନିଜେ ମାଡ଼ ଖାଇକି ଆସନ୍ତି। ଆଉ ଏ ଯେଉଁ ଜିପ୍ଟା ଦେଖୁଛନ୍ତି, ଏଥିରେ ଗୁଣ୍ଡା ଆସିଥିଲେ ଆମର ଯେ ବିକ୍ରମ ଭାଇ। ବିକ୍ରମ ଭାଇ, ଜୟ ଜଗନ୍ନାଥ। ଆଉ କେମିତି କ'ଣ ଚାଲିଛି?
ଅଲଗା ପ୍ରକାର।
ଅଲଗା ପ୍ରକାର।
ଆଜି ଲୋକେସନ୍ ଦିଆଯାଇଛି ପୁରା ନଦୀ କୂଳରେ, ଯେଉଁ ସୁଲୁସୁଲିଆ ପବନ ହେଉଛି, ବରଗଛ ମୂଳେ, ଓପନ୍ ଜିପ୍ରେ। ଆଉ ଭାଇ ଆମ କେକେ ଭାଇ ଅଛନ୍ତି, ଜ୍ଞାନ ଭାଇ ଅଛନ୍ତି, ଟୁଲୁ କମେଡ଼ି ଅଛି, ଅଲଗା ପ୍ରକାର।
ବିକାଶ ସାର୍ ଅଛନ୍ତି।
ବିକାଶ ସାର୍, ବିକାଶ ସାର୍ କଥା ମୁଁ କହିପାରିବିନି, କିନ୍ତୁ ଅଲଗା ପ୍ରକାର। ତାଙ୍କ ନାଁ ଧରିବାକୁ ମୋତେ ଡର ଲାଗୁଛି।
ଭାଇ, ମୋର ଗୋଟେ ଅନୁରୋଧ ରହିବ, ଆମର ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ, ମିଷ୍ଟର ଉବୁଟୁବୁ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମିଷ୍ଟର ମିଷ୍ଟର ଉବୁଟୁବୁ ଗୋଟେ ନୂଆ ଚ୍ୟାନେଲ୍ ଆସିଛି।
ଉବୁଟୁବୁ।
ଭାଇମାନେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ସେୟାର କରିବାକୁ ଜମା ଭୁଲିବେନି।
ସେୟାର କରନ୍ତୁ।
ମିଷ୍ଟର
ଟୁବୁ ଟିକେ ଏ ବାବା, ଦେଖନ୍ତୁ ସମସ୍ତେ ସୁଟିଂ ସେଟ୍। କେକେ ଭାଇ ଆମର ଅଛନ୍ତି। ଏ ଯେଉଁ ଗଦା ଧରିଛନ୍ତି, ସେ ହେଉଛନ୍ତି ଆମର କମେଡ଼ିଆନ୍ ଟୁଲୁ। ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଆଉ ଜ୍ଞାନ ଭାଇ, କେକେ ଭାଇ, ଟୁଲୁ। ଟୁଲୁ ଗୋଟେ ଫଟୋ ଉଠେଇଦେଲା ତ ସେଇଟା ଦେଖିବାକୁ ମୁଁ ଗଦା ଧରି କେମିତି ଦେଖାଯାଉଛି। ଆମର ବାପି ଭାଇ ପୁରା ବ୍ୟସ୍ତ। ଆମ DOP ଅଛନ୍ତି ଏବଂ ଡାଇରେକ୍ଟର ବି। ଲାଇଟ୍ ବହୁତ ସୁରୁଖୁରୁରେ ଆମ ସୁଟିଂ ଚାଲିଛି। ଦେଖନ୍ତୁ, ଆମର ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ, ଏଇ ଗୋଟେ ଗୀତ ଆର୍ଟ ଚାଲିଛି ସୁଟିଂ। ଲାଇଟ୍। ଭାଇ, ଜୟ ଜଗନ୍ନାଥ। ଭଲ ଲାଗୁଛି ଆଁ? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାସ ମାନେ
ମେକଅପ୍ ହେଉଛି ଗୋଟେ ମାସ୍କ, ମାନେ ମଣିଷ ମୁହଁରେ ଗୋଟେ ମାସ୍କଟେ ତିଆରି କରିବା, ମାନେ ଯେଉଁ ମାସ୍କଟା କି ଟିକେ କ୍ଲାରିଟି ଆଉ ଗୋଟେ ନୂଆ ଚେହେରା କରିପାରିବ। ଧର ତୁମର ଏଜ୍ ଅଛି କେତେ, 40, ତାକୁ ସିଏ 30 ବି କରିପାରିବ ବା 25 ବି କରିପାରିବ ଏମିତି। ସେଇଟା ହେଉଛି ଗୋଟେ ମାସ୍କଟେ ତିଆରି କରିବା ମେକଅପ୍ର।
ଭାଇ, ମୁଁ କଳାଟା ତ ମୁଁ ଗୋରା ହେଇପାରିବିନି?
ସମସ୍ତେ ଗୋରା ହେଇପାରିବେ। ଭଗବାନ ସମସ୍ତଙ୍କୁ ମାନେ କଳା ଗୋରାରେ କିଛି ଫରକ ନାହିଁ।
ମାନେ ମେକଅପ୍ ଲଗେଇଦେଲେ ଗୋରା ପଡ଼ିଯିବି ନା?
ସେଇଟା କ'ଣ ଅରିଜିନାଲ?
ଅରିଜିନାଲ ଛାଡ଼ିଯିବ।
ଯୋଉଟା ମାନେ ମଣିଷର ଯୋଉଟା ଜୀବନ ସାରା ଚେଞ୍ଜ ହୁଏ ନାହିଁ, ସେଇଟା ଅଲଗା କିଛି ଅଛି। ଆଉ ଏଇ ରୂପ କ'ଣ ରହିବ? ଆଜି ଏଇ ଡ୍ରେସଟା ପିନ୍ଧୁଛ, ପୁରୁଣା ହେଇଗଲେ କାଲି ଫୋପାଡ଼ି ଦେବ କାଢ଼ି, ପୁଣି ଗୋଟେ ନୂଆ ଆଣିକି ପିନ୍ଧିବ।
ମୁଁ ଆଉ ଗୋଟେ କଥା କହିବି। ଆପଣ ଦେଖିଲେ ଅମର ଭାଇଙ୍କୁ, ଯିଏ ମେକଅପ୍ ଆର୍ଟିଷ୍ଟ ସିନିୟର ଜଣେ ଆମର ଭାଇ, ତାଙ୍କର ଗୋଟେ ପଛରେ ଗୋଟେ କଥା ଲୁଚିକି ଅଛି, ଆଜି କହିଦେଉଛି। ୟୁଟ୍ୟୁବ୍ ଭିଡ଼ିଓ ଖୋଲୁ ଖୋଲୁ ଏଇ ଚେହେରା। ଭାଇ ଆମର ପ୍ରତ୍ୟେକ ଚ୍ୟାନେଲରେ କମେଡ଼ି କରନ୍ତି। ଦର୍ଶକମାନେ ନିଶ୍ଚିନ୍ତ ଭାଇଙ୍କୁ ଦେଖିଥିବେ ସେ ତ।
କୋଉଥିରେ?
ପ୍ରତ୍ୟେକ ଚ୍ୟାନେଲ, ମାନେ ପ୍ରତ୍ୟେକ ୟୁଟ୍ୟୁବରେ ମୁଁ YouTube on କଲା ମାନେ ଅମର ଭାଇଙ୍କ ମୁହଁ।
ପ୍ରତ୍ୟେକ YouTube ଚ୍ୟାନେଲରେ ମୁଁ ପ୍ରାୟ 40% ଚ୍ୟାନେଲରେ ମୁଁ ଆକ୍ଟିଂ କରୁଛି ଆଉ କମେଡ଼ି କରୁଛି। ଯାହା ହଉ, ଭଗବାନଙ୍କର ସେତିକି ଦୟା, ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଇଏ ଭାଇଙ୍କର ବି ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି। ସମସ୍ତଙ୍କର ଦର୍ଶକମାନଙ୍କର ବି ଭଲ ପାଇବା ବହୁତ, ଯାହାକୁ ମୁଁ କହିପାରିବିନି, ସେଇଟା ମୋ ହୃଦୟରେ ଅଛି। ଆଉ ଏମିତି ତ ମୋ ସବୁ ଆର୍ଟିଷ୍ଟ ମାନେ ବା କଳାକାର କହିଦିଅନ୍ତି କି ମାନେ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଆମେ ହେଉଛୁ, କିନ୍ତୁ ପ୍ରକୃତରେ ଗୋଟେ କଳାକାର ସେ ଅଲଗା ଟାଇପ୍ର କଳାକାର, ପ୍ରକୃତ କଳାକାର। ମାନେ ଆଜିକାଲି କଳାକାର ବହୁତ ଅଛନ୍ତି, ବହୁତ କଳାକାର ଏଇ ନୂଆ ନୂଆ ସବୁ ଆସୁଛନ୍ତି, ଆମରି ଭଳିଆ, ମୋରି ଭଳିଆ ବୋଧେ ହେଇଥିବେ।
ଭାଇ, ବହୁତ ବହୁତ ଧନ୍ୟବାଦ। ହେଲା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋର ଦାୟିତ୍ୱ ବି ବଢ଼ିଛି, ମୁଁ ଯାଉଛି ଯିବି ସେଠି।
ଯାଅ, ଯାଅ, ଯାଅ।
ବର୍ତ୍ତମାନ ଆମର ଆଜି ଡେ ପ୍ୟାକ୍।
ଆକାଶ ଭାଇ ଆମର ଜଣେ ସୁନ୍ଦର ପ୍ରଡକ୍ସନ୍ ଡିଜାଇନର। ମୁଁ ଶେଷରେ କହିଦେବାକୁ ଚାହୁଁଛି, ଆକାଶ ଭାଇ ହେଉଛନ୍ତି ଆମର ଜଣେ ସୁନ୍ଦର ପ୍ରଡକ୍ସନ୍ ଡିଜାଇନର ଆଉ ମାନେ ସବୁକିଛି ସେ ହ୍ୟାଣ୍ଡେଲ୍ କରିପାରନ୍ତି। ଯଦି ଗୋଟେ ସିନେମା ତାଙ୍କୁ ଦିଆଯାଏ ମାନେ ଇଏ କରିବା ପାଇଁ, ସିଏ ହ୍ୟାଣ୍ଡେଲ୍ କରିଦେବେ, ମୁଁ ଏଇଟା ଜାଣିଛି। ଦେଖନ୍ତୁ, ମଣିଷ ତ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ପଇସା ତ ତାକୁ ଦରକାର, ଅର୍ଥ ଦରକାର। ତେଣୁକରି ସିଏ ତାଙ୍କ ପେଟ ପାଇଁ, ମୁଁ ବି ମୋ ପେଟ ପାଇଁ, ସମସ୍ତେ ଆମେ ଖଟୁଛୁ। କିନ୍ତୁ ତାଙ୍କ ପାଖରେ ସେ ଦକ୍ଷତା ଅଛି, ସେ ଟ୍ୟାଲେଣ୍ଟ ଅଛି, ଯେଉଁଟା କିଛି ଲୋକ ତ ଇଏ କରୁଛନ୍ତି, ସେଇଟା ଛାଡ଼, ଆମେ ତାଙ୍କ କଥା ଭୁଲିଯିବା। ଆମେ ଆମ ଟଙ୍କାଟେ ହେଲେ ବି ଆମେ ସେଇଥିରେ ଚଳିବା। କିନ୍ତୁ ତାଙ୍କ ଭିତରେ ସେ ଦକ୍ଷତା ଅଛି, ସେ ଗୋଟେ ସିନେମା କରିବେ, ଗୋଟେ ସିରିଏଲ୍ ବି କରିପାରିବେ, ସବୁ କିଛି କରିପାରିବେ। ଏତିକି ମୁଁ ଆକାଶ ଭାଇଙ୍କ ପାଖରୁ ଦେଖିବାକୁ ପାଏ, ମୋତେ ଭାରି ଖୁସି ଲାଗେ। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆସୁଛି।
ହଁ।